ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବାକୁ କଡ଼ା ପଦକ୍ଷେପ। ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ କପି ହେଉଥିବା ଅଭିଯୋଗକୁ ଗୁରୁତର ସହିତ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗ୍ରାମାଞ୍ଚଳର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କରାଯିବ। ଅସାଧୁ ଉପାୟ ଅବଲମ୍ବନ କରୁଥିବା ପିଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହାୟତା ନିଆଯିବ। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାରେ ମଧ୍ୟ କିଛିଟା ସଂସ୍କାର ଆଣିବାକୁ ବୋର୍ଡ ବିଚାର କରୁଛି। ଚଳିତ ବର୍ଷ ଫେବୃଆରୀ 23ରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏବର୍ଷ 5,90,330 ପିଲା ପରୀକ୍ଷା ଦେଉଛନ୍ତି। ପିଲାଙ୍କ ପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତା ସହିତ ପ୍ରଶ୍ନପତ୍ର ରଖିବାକୁ 302ଟି ନୋଡାଲ ସେଣ୍ଟର କରାଯାଇଛି।
ଏଭଳି ଭାବରେ ଏଥର ସ୍କ୍ୱାଡ୍ ଗଠନ କରାଯାଉଛି ଏବଂ ପ୍ରତିଟି ସେଣ୍ଟର, ପ୍ରତିଟି district wise, block wise centre ଯେଉଁ ହେଇଛି, ତା ଉପରେ ଆମର ସ୍କ୍ୱାଡ୍ର ଟିମ୍ ଗଠନ କରାଯିବ ଏବଂ ଆମେ ତାକୁ ସେଣ୍ଟ୍ରାଲି ମନିଟର କରିବାର ବନ୍ଦୋବସ୍ତ କରୁଛୁ। କୌଣସି ପ୍ରକାରର ମାଲ ପ୍ରାକ୍ଟିସ୍ ବା କୌଣସି ଅନିୟମିତତା ଆମେ ବରଦାସ୍ତ କରିବୁ ନାହିଁ। ଏଥିପାଇଁ ଆମର ସରକାର ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, କଲେକ୍ଟର, ଏସ୍ପି ସମସ୍ତେ ସହଯୋଗ କରିବେ।